ଆମେ ଦେଖୁଛୁ ଗତ ଦିନରେ ମଧ୍ୟପ୍ରଦେଶରେ ଆଦିବାସୀର ମୁଣ୍ଡ ଉପରେ ମୁତିଲେ, ପୁଣି ସେଇ ମଧ୍ୟପ୍ରଦେଶରେ ଏସସି ଭାଇର ମୁହଁରେ ମଳକୁ, ମନୁଷ୍ୟର ମଳକୁ ମୁହଁରେ ଲେପିଦେଲେ। ପୁଣି ଏସସି ଭାଇମାନଙ୍କୁ ଅକଥନୀୟ ଅତ୍ୟାଚାର, ବିଷ ଛାଡ଼ିଲେ ସେମାନଙ୍କୁ ହତ୍ୟା କରାଯାଉଛି, ଖରାରେ ବସିଲେ ସେମାନଙ୍କୁ ହତ୍ୟା କରାଯାଉଛି, ସେମାନେ ପାଣି ଛୁଇଁଦେଲେ ସେମାନଙ୍କୁ ହତ୍ୟା କରାଯାଉଛି। ସମାପ୍ତ କରିବା ପାଇଁ ଏବଂ ବିକାଶ ନାମରେ ଜଳ, ଜମି, ଜଙ୍ଗଲରୁ ବେଦଖଲ କରି ଅସାମ୍ବିଧାନିକ ପ୍ରକ୍ରିୟାରେ ସମ୍ବିଧାନରେ ଥିବା ଆଦିବାସୀମାନଙ୍କର ସମସ୍ତ ହକ ଅଧିକାରକୁ ବଞ୍ଚିତ କରିବା ନିମନ୍ତେ ଯେଉଁ ଷଡ଼ଯନ୍ତ୍ର ଚାଲିଅଛି, ତାର ନାଁ ହେଉଛି UCC ବା ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା। ବାସ୍ତବରେ ଆଜି ଆମମାନେ ଏଠି ଆନ୍ଦୋଳନ କରୁଅଛୁ। ଯଦି ଭାରତ ଦେଶରେ ଦେଖୁ, ଆଜି ରିଜର୍ଭ ସିଟ୍ରେ ବା ସଂରକ୍ଷଣ ସିଟ୍ରେ ଆମମାନଙ୍କର ଏମପି ମାନେ 131 ଜଣ ପାର୍ଲାମେଣ୍ଟରେ ବସୁଛନ୍ତି। ଓଡ଼ିଶାରେ 56 ଜଣ ଏମଏଲଏ ଏସସି ଏସଟି ଅଛନ୍ତି। ସେମାନେ କାହିଁକି ଏହାର ପ୍ରତିବାଦ କରୁନାହାନ୍ତି? କାରଣ କଣ? ସେମାନଙ୍କର ପାଟିରେ କଣ କ୍ୟାନ୍ସର ହେଇଛି କି ଆଜ୍ଞା? କ୍ୟାନ୍ସର ନ ହେଇଥିଲେ ସେମାନେ କହିଥାନ୍ତେ। ବୋଧେ ଆମର ଏମପି ଏମଏଲଏ ମାନଙ୍କ ପାଟିରେ କ୍ୟାନ୍ସର ହେଇଯାଇଛି ଆଜି। ସେମାନେ ନିଜ ସମାଜର, ନିଜ ଜାତିର ଲୋକମାନଙ୍କର ଯେତେବେଳେ ସମସ୍ୟା ଆସୁଛି, ବିପଦ ଆସୁଛି, ସେଇ ସମୟରେ ସେମାନେ ଯଦି ମୁଖ ଖୋଲୁନାହାନ୍ତି, ସେମାନେ ଏମପି ଏମଏଲଏ ହେବାର ଲାଭ କଣ ଅଛି? ଆପଣମାନେ ଥରେ ଚିନ୍ତା କରି ଦେଖନ୍ତୁ। ଏମାନେ କ୍ରୀତଦାସ ହେଇଯାଇଛନ୍ତି। ଆଜି ସମସ୍ତ ଦଳ ଏମାନେ କିଣା ଚାକର ହେଇଯାଇଛନ୍ତି ଆଜ୍ଞା। ସେମାନଙ୍କୁ ଭୋଟ ଦେଇ ଆମେ ମସ୍ତ ବଡ ଭୁଲ କରିଛୁ। ଇଲେକ୍ସନ ସମୟରେ ସେମାନେ ଆସିବେ, ଆମର ବହୁମୂଲ୍ୟ ଭୋଟକୁ ସେମାନେ ଲୁଟି ନେଇ, ଟଙ୍କା ଦେଇ ସେମାନେ ଆମଙ୍କର ବହୁମୂଲ୍ୟ ଭୋଟକୁ ନେବା ପାଇଁ ଚେଷ୍ଟା କରିବେ। ବାସ୍ତବରେ ଏହା ବହୁତ ବଡ ଜଘନ୍ୟ ଅପରାଧ। ଆମର ଏମପି ଏମଏଲଏ ମାନେ ଯେତେବେଳେ ଆମ ଗ୍ରାମକୁ ଆସିବେ ଏଇ ଆଗାମୀ ନିର୍ବାଚନରେ, ସେମାନଙ୍କୁ ଉଚିତ ଜବାବ ଆପଣମାନେ ରଖନ୍ତୁ। ସେମାନେ ଆମ ସମାଜ ପାଇଁ କଣ କରିଛନ୍ତି? କଣ ପାଇଁ ସେମାନେ ଏମଏଲଏ ହେଇଛନ୍ତି? କଣ ପାଇଁ ସେମାନେ ଏମପି ହେଇଛନ୍ତି? ଯାହା ବି ହଉ, ପୁଣି ମଣିପୁରର ଘଟଣା ଯଦି ଆମେ ଦେଖୁ ଯେ ମଣିପୁରରେ ଯୋଉ ପ୍ରକାର ଜଘନ୍ୟ କାଣ୍ଡ ଘଟି ଯାଇଅଛି, ସେଇ ଜଘନ୍ୟ କାଣ୍ଡ ଘଟିବାର ଗୋଟିଏ ମାତ୍ର କାରଣ, ସେଠି ତିନୋଟି ସମ୍ପ୍ରଦାୟର ଲୋକ ମଣିପୁରରେ ବାସ କରନ୍ତି। ସେମାନେ ହେଲେ କୁକି ସମ୍ପ୍ରଦାୟ, ସେମାନେ ମୈତେଇ ସମ୍ପ୍ରଦାୟ ଏବଂ ନାଗା ସମ୍ପ୍ରଦାୟ। ମୈତେଇ ସମ୍ପ୍ରଦାୟର ଲୋକମାନେ କୁକି ସମ୍ପ୍ରଦାୟ, କୁକି ଆଦିବାସୀ ସମ୍ପ୍ରଦାୟ ଉପରେ ଆକ୍ରମଣ କରିବାର କାରଣ ହେଉଛି ଜମି ଜମା ଏବଂ ଧର୍ମ ନାଁରେ। ଯେହେତୁ କୁକି ସମ୍ପ୍ରଦାୟର ଆଦିବାସୀ ମାନେ ସେମାନେ ଖ୍ରୀଷ୍ଟୀୟ ଧର୍ମରେ ଅଛନ୍ତି ଏବଂ ବିଜେପି ଏବଂ ଆରଏସଏସ ସେମାନେ ଧର୍ମର ରକ୍ଷକ ଅଟନ୍ତି, ସେମାନେ ଠିକାଦାର ଅଟନ୍ତି। କେବଳ ଧର୍ମ ନାଁରେ ଏବଂ ଏଇ ଯୋଉ ଜାଗା ବସା, ପୁଣି ଯୋଉ ଷଡ଼ଯନ୍ତ୍ର ପୂର୍ବକ ସେମାନେ ନିଜର ରିଜର୍ଭେସନକୁ ଆଦିବାସୀର ମାନ୍ୟତା ପାଇବା ପାଇଁ ଯୋଉ ମୈତେଇ ସମ୍ପ୍ରଦାୟ ଚାହିଁଥିଲେ, ତାହା ହେଇପାରିଲା ନାହିଁ। ଏଣୁ ସେମାନେ ଆଜି କୁକି ଆଦିବାସୀ ସମ୍ପ୍ରଦାୟ ଉପରେ ହିଂସା କରିଛନ୍ତି, ଯାହାକି ଆମେ ଯେତେବେଳେ ସୋସିଆଲ ମିଡିଆରେ ଆମେ ଦେଖୁଛୁ, ସେଇ ସମୟରେ ଆମେ ସେଇ ଦୃଶ୍ୟକୁ ଦେଖିପାରୁନୁ, ଯୋଉ ଭଉଣୀମାନଙ୍କୁ, ଯୋଉ ମା ମାନଙ୍କୁ ଲଙ୍ଗଳା କରି, ଉଲଗ୍ନ କରି ରାଜରାସ୍ତାରେ ଚଲେଇ ଚଲେଇ ନେଉଛନ୍ତି। ବାସ୍ତବରେ ସେଇ ମା ଭଉଣୀମାନେ ଯଦି ସେମାନେ ଯେତେବେଳେ ନିଆଯାଉଛି, ଆମେ ସୋସିଆଲ ମିଡିଆରେ ଦେଖିପାରୁଛୁ। କିନ୍ତୁ ଯଦି ଆପଣମାନେ ଥରେ ଚିନ୍ତା କରନ୍ତୁ, ସେଇ ଭଉଣୀ ଯଦି ମୋର ଭଉଣୀ ହେଇଥାନ୍ତା, ସେଇ ମା ଯଦି ମୋର ମା ହେଇଥାନ୍ତା, ସେଇ ସ୍ତ୍ରୀ ଲୋକ ଯଦି ମୋର ସ୍ତ୍ରୀ ହେଇଥାନ୍ତା, ତାହେଲେ ଆମେ ଆଜି କଣ କରିଥାନ୍ତୁ? ଆମେ କୋଉ ଅବସ୍ଥାରେ ଥାନ୍ତୁ? ଆଜି ଭାରତ ବର୍ଷରେ ମା ଭଉଣୀ ମାନଙ୍କର କୌଣସି ଅଧିକାର ନାହିଁ ବା ମା ଭଉଣୀ ମାନଙ୍କ ଉପରେ ଯୋଉ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛି ଆଜ୍ଞା, ତାହା ଅସମ୍ଭାଳ। ଆଉ ସମୟ ନାହିଁ। ଆମେ ଯଦି ସଚେତନ ହେବାନି, ତାହେଲେ ଆମ ମା ଭଉଣୀ ସହିତ ଆମମାନଙ୍କ ସାମ୍ବିଧାନିକ ହକ ଅଧିକାର ମଧ୍ୟ ଆଗାମୀ ଦିନରେ ଯିବାକୁ ବସୁଛି। ତେଣୁ ପ୍ରିୟ ବନ୍ଧୁଗଣ, ଆମେ ଦେଖୁଛୁ ଗତ ଦିନରେ ମଧ୍ୟପ୍ରଦେଶରେ ଆଦିବାସୀର ମୁଣ୍ଡ ଉପରେ ମୁତିଲେ, ପୁଣି ସେଇ ମଧ୍ୟପ୍ରଦେଶରେ ଏସସି ଭାଇର ମୁହଁରେ ମଳକୁ, ମନୁଷ୍ୟର ମଳକୁ ମୁହଁରେ ଲେପିଦେଲେ। ପୁଣି ଏସସି ଭାଇମାନଙ୍କୁ ଅକଥନୀୟ ଅତ୍ୟାଚାର, ବିଷ ଛାଡ଼ିଲେ ସେମାନଙ୍କୁ ହତ୍ୟା କରାଯାଉଛି, ଖରାରେ ବସିଲେ ସେମାନଙ୍କୁ ହତ୍ୟା କରାଯାଉଛି, ସେମାନେ ପାଣି ଛୁଇଁଦେଲେ ସେମାନଙ୍କୁ ହତ୍ୟା କରାଯାଉଛି, ସେମାନେ ମନ୍ଦିରକୁ ପ୍ରବେଶ କଲେ ସେମାନଙ୍କୁ ହତ୍ୟା କରାଯାଉଛି। ତ ବାସ୍ତବରେ ଏଇ ଦେଶରେ ଅଘୋଷିତ ଗୋଟେ ସମ୍ବିଧାନ ଲାଗୁ ହୋଇଛି। ସେଇ ସମ୍ବିଧାନ ନାଁ ହେଉଛି ମନୁସ୍ମୃତି। ସମ୍ବିଧାନ ଆକାରରେ ଏଇ ଭାରତ ବର୍ଷ ପରିଚାଳିତ ହଉନି ବନ୍ଧୁଗଣ। ଅଘୋଷିତ ସମ୍ବିଧାନ ମନୁସ୍ମୃତି ଦ୍ୱାରା ଏହି ଦେଶ ପରିଚାଳିତ ହେଉଛି। ଆଉ ଆଗାମୀ ଦିନରେ ଏହି ରାଷ୍ଟ୍ରକୁ ହିନ୍ଦୁ ରାଷ୍ଟ୍ର କରି ଗଢ଼ି ତୋଳିବା ପାଇଁ ଏହି ସରକାର ଯୋଜନାବଦ୍ଧ ପରିକଳ୍ପନା କରିଛି। ଏଣୁ ଆମମାନେ ସତର୍କ ହେବା ଦରକାର।
ଯଦି ଯେତେ ଦିନ ପର୍ଯ୍ୟନ୍ତ ସମ୍ବିଧାନ ଅଛି, ସେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ସମୟ ଅଛି, ସୁଯୋଗ ଅଛି ଆମମାନଙ୍କୁ ସଚେତନ ହେବା ପାଇଁ। ଯଦି ସମ୍ବିଧାନ ଥାଉ ଥାଉ ଯଦି ଆମେ ସଚେତନ ନ ହଉ, ତାହେଲେ ନିଶ୍ଚିତ ଆଗାମୀ ଦିନରେ ଆମେ ଆହୁରି ଭୟଙ୍କର ପରିସ୍ଥିତିରେ ଆମେ ପଡ଼ିବା। ଆଗାମୀ ଅଗଷ୍ଟ 7 ତାରିଖରେ ମଧ୍ୟ ଆମମାନଙ୍କର ଭାରତ ବନ୍ଦ ଡାକରା ଦିଆଯାଇଅଛି ଏବଂ ସମସ୍ତ କନ୍ଧମାଳ ଜିଲ୍ଲାରେ SC, ST, OBC, minority ସମାଜକୁ ଆମେ ଗାଁକୁ ଗଲା ପରେ ଆମେ ଜାଗ୍ରତ କରିବା ଦରକାର ଏବଂ ସେଇ ଭାରତ ବନ୍ଦକୁ ଆମେ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ଆମମାନଙ୍କର କର୍ତ୍ତବ୍ୟ। ଆଉ ମୁଁ ବିଶେଷ କିଛି କହୁନି, ଆଉ ଏତିକି କହି ମୁଁ ମୋର ବକ୍ତବ୍ୟ ବନ୍ଦ କରୁଛି। ହ୍ୟାଲୋ।